ଯଦି ଆପଣ ଇନଭର୍ଟର ବ୍ୟବହାର କରୁଛନ୍ତି ଓ ଫ୍ୟାନ୍ ଚଲାଇଲେ ଅଧିକ ସମୟ ବ୍ୟାକଅପ୍ ଦେଉନାହିଁ, ତାହେଲେ ତାର କାରଣ ହେଉଛି ଆମେ ବ୍ୟବହାର କରୁଥିବା ସିଲିଂ ଫ୍ୟାନ୍ ଗୁଡ଼ିକ 70ରୁ 80 ୱାଟ୍ର। ସେଇଥିପାଇଁ ଅଧିକ ବିଜୁଳି ଖର୍ଚ୍ଚ ହୁଏ ଓ ଆପଣଙ୍କ ଇନଭର୍ଟର ବ୍ୟାକଅପ୍ ଦେଇପାରେ ନାହିଁ। ତାହା ସହିତ କରେଣ୍ଟ ବିଲ୍ ମଧ୍ୟ ଅଧିକ ଆସିଥାଏ। ଏବେ ନୂଆ ଟେକ୍ନୋଲୋଜି ଆସିଗଲାଣି, ଯାହାର ନାଁ ହେଉଛି BLDC। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା BLDC ପଙ୍ଖା କ'ଣ ଓ ବ୍ୟବହାର କଲେ କ'ଣ ଲାଭ ହେବ। ନମସ୍କାର ଦର୍ଶକ ବନ୍ଧୁ, PSP studio ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ଆଜି ଆମେ ଜାଣିବା BLDC ପଙ୍ଖା ବିଷୟରେ। BLDC ପଙ୍ଖାକୁ ବହୁତ ଲୋକ LED fan, inverter fan ଓ DC fan ମଧ୍ୟ କୁହନ୍ତି, କିନ୍ତୁ ଏହାର ପ୍ରକୃତ ନାମ ହେଉଛି BLDC fan. ପ୍ରଥମେ ଜାଣିବା BLDCର ଫୁଲ୍ ଫର୍ମ କ'ଣ। BLDC, brushless direct current. BLDC ହେଉଛି ଏକ ପ୍ରକାର motor that operates with direct current. ଗୋଟିଏ ବ୍ରସଲେସ୍ ମୋଟର ଏକ ପରମାନେଣ୍ଟ ମ୍ୟାଗ୍ନେଟ୍ ରୋଟର ଏବଂ ଇଲେକ୍ଟ୍ରୋନିକ୍ କମ୍ୟୁଟେସନ୍ ବା ବୈଦ୍ୟୁତିକ ଯାତାୟାତ ବ୍ୟବହାର କରେ। ସରଳ ଭାଷାରେ କହିଲେ, BLDC ମୋଟରରେ କପର କଏଲ୍ ସହିତ ଏକ PCB ବା ପାୱାର ସପ୍ଲାଏ ବୋର୍ଡ଼ ଥାଏ, ଯାହା AC କରେଣ୍ଟକୁ DCକୁ କନଭର୍ଟ କରି ଫ୍ୟାନ୍ ବା ମୋଟରଟିକୁ ଚଲାଇଥାଏ। ଏହି ଆଡ଼ଭାନ୍ସ ଟେକ୍ନୋଲୋଜି ଯୋଗୁଁ ଇଲେକ୍ଟ୍ରିକ୍ କନଜମ୍ପସନ୍ କମ୍ ହୋଇଥାଏ। ଗୋଟିଏ ସାଧାରଣ ସିଲିଂ ଫ୍ୟାନ୍ ବଦଳେ ଆପଣ ଦୁଇଟି BLDC ପଙ୍ଖା ବ୍ୟବହାର କରିପାରିବେ। ଯେହେତୁ ଏହି BLDC ପଙ୍ଖାଟି DC conversion kit ଦ୍ୱାରା ଚାଲେ, ସେଇଥିପାଇଁ ଏହା 30ରୁ 35 ୱାଟ୍ ଏବଂ ପବନ ମଧ୍ୟ ଠିକ୍ ଠାକ୍ ଦେଇଥାଏ, ଯେମିତି ଆପଣଙ୍କର ସାଧାରଣ ପଙ୍ଖା ଦିଏ। ଉଦାହରଣ ସ୍ୱରୂପ, ଆପଣଙ୍କ ଘରେ ଗୋଟିଏ ଇନଭର୍ଟର ଏବଂ 100 AHର ବ୍ୟାଟେରୀ ଅଛି। କେବଳ BLDC fan ଚାଲିଲେ କେତେ ସମୟ ଚାଲିବ? ଗୋଟିଏ 30 ୱାଟ୍ର BLDC ପଙ୍ଖା ଚାଲିଲେ 30 ଘଣ୍ଟା ଚାଲେ। ଯଦି ସାଧାରଣ ଫ୍ୟାନ୍ ବ୍ୟବହାର କରନ୍ତି, ତାହେଲେ ଏହା 15 ଘଣ୍ଟା ଚାଲିବ। BLDC fan ପାଖାପାଖି 2000 ଟଙ୍କାରୁ ଆରମ୍ଭ ଏବଂ ଏହା ଏକ ରିମୋଟ୍ କଣ୍ଟ୍ରୋଲ ଫ୍ୟାନ୍। ଏଥିରେ ଫ୍ୟାନ୍ ରେଗୁଲେଟର ଲଗାଇବା ଦରକାର ପଡ଼େ ନାହିଁ। ଏହି ଫ୍ୟାନ୍ ଗୁଡ଼ିକର ୱାରେଣ୍ଟି 2 ବର୍ଷ ଥିବା ସହିତ ଆପଣ ଚାହିଁଲେ ୱାରେଣ୍ଟି ଏକ୍ସଟେନସନ୍ ବା ୱାରେଣ୍ଟିର ସମୟ ସୀମା ବଢ଼ାଇ ପାରିବେ। ସେଥିପାଇଁ ଆପଣଙ୍କୁ କିଛି ଏକ୍ସଟ୍ରା ଗୋଟିଏ ମିନିମାଲ କଷ୍ଟ ପେଡ଼୍ କରିବା ପାଇଁ ପଡ଼ିବ। ଫର୍ ଏକ୍ଜାମ୍ପଲ୍, ଯଦି ଆପଣ 1 ଇୟର୍ ୱାରେଣ୍ଟି ଏକ୍ସଟେନସନ୍ ବା 1 ଇୟର୍ ୱାରେଣ୍ଟି ବଢ଼ାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ କେବଳ 200ରୁ 300 ଟଙ୍କା ଭିତରେ ଲାଗୁଛି। ଯଦି ଏହି ପଙ୍ଖା ଲଗାନ୍ତି, ତାହେଲେ ରେଗୁଲେଟର ଦରକାର ନାହିଁ। ସେଠି ଆପଣ 200ରୁ 250 ଟଙ୍କା ବଞ୍ଚାଇଲେ, ବିଜୁଳି ବିଲ୍ ବି କମ୍ ଆସିବ। ତାହା ସହିତ ଅନ୍ ସାଇଡ଼୍ ୱାରେଣ୍ଟି ମଧ୍ୟ ଅଛି। ଯଦି ଆପଣଙ୍କର ଏଇ ଫ୍ୟାନ୍ଟି ୱାରେଣ୍ଟି ପିରିୟଡ଼ ଭିତରେ ଖରାପ ହୁଏ, ତାହେଲେ ଆପଣଙ୍କ ଘରକୁ ସେହି କମ୍ପାନୀର ସର୍ଭିସ୍ କରୁଥିବା ଲୋକମାନେ ଆସି ଆପଣଙ୍କ ଫ୍ୟାନ୍କୁ ସଜାଡ଼ି ଦେଇଯିବେ। ସୋ ଇଏ ଥିଲା ଦର୍ଶକ ବନ୍ଧୁ, ଗୋଟିଏ ଛୋଟିଆ ଡିଟେଲ୍ସ ଏବାଉଟ୍ BLDC fan. ଯଦି ଭିଡ଼ିଓଟି ଭଲ ଲାଗେ, ଦେନ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ and don't forget to subscribe our YouTube channel. ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।